ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। ଆଜି ଓଡ଼ିଶାରେ ଆଉ 184 ଜଣ କରୋନା ଆକ୍ରାନ୍ତ ଚିକିତ୍ସା ପରେ ଆରୋଗ୍ୟ ଲାଭ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ 48 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ 45 ଜଣ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରେ 31 ଜଣ, ଗଜପତି ଜିଲ୍ଲାରେ 12 ଜଣ, ଭଦ୍ରକ ଜିଲ୍ଲାରେ 10 ଜଣ, ଜଗତସିଂହପୁର ଜିଲ୍ଲାରେ 6 ଜଣ, ଝାରସୁଗୁଡ଼ାରେ 6 ଜଣ, କେନ୍ଦ୍ରାପଡ଼ାରେ 5 ଜଣ, ପୁରୀରେ 5 ଜଣ, ସୁନ୍ଦରଗଡ଼ରେ 4 ଜଣ, ବଲାଙ୍ଗୀରରେ 3 ଜଣ, କେନ୍ଦୁଝରରେ 3 ଜଣ, କଟକରେ 2 ଜଣ, ଅନୁଗୁଳରେ ଜଣେ, ଯାଜପୁରରେ ଜଣେ, କନ୍ଧମାଳରେ ଜଣେ, ମୟୂରଭଞ୍ଜ ଜିଲ୍ଲାରେ ଜଣେ ଚିକିତ୍ସା ପରେ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ମୋଟ 4606 ଜଣ କରୋନା ଆକ୍ରାନ୍ତ ଚିକିତ୍ସା ପରେ ଆରୋଗ୍ୟ ଲାଭ କରିଛନ୍ତି। ଅନ୍ୟପକ୍ଷରେ ଆଜି ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା ଓ ଆଉ 170 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 6350 ଓ କରୋନା ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ଆଉ 1719 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ପାଇଁ ଏତିକି। ମୁଁ ଲିପ୍ସା, ନମସ୍କାର।